ତମମାନେ ହେଲା, ଏବେ ଆମେ ପଶୁମାନଙ୍କର ଇଂଲିଶ ନାଁ ଜାଣିବା, ହେଲା? ହଁ, ଏଇଟା କଣ? ବାଘ ତ ଇଂଲିଶରେ କଣ କହନ୍ତି? ଟାଇଗର। ତମେ କହୁଥିଲ ନା ଟାଇଗର? ଟାଇଗର। ଏଇଟା କଣ କହନ୍ତି? ଗୁଡ, ଲାୟନ। ଏଇଟାକୁ କଣ କହନ୍ତି? ଚିତା ବାଘକୁ ଇଂଲିଶରେ କହନ୍ତି ଲିଓପାର୍ଡ। କଣ କହନ୍ତି? ଲିଓପାର୍ଡ। କୁହ, ଲିଓପାର୍ଡ। କାନ୍ଦନି, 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 ଚକୋଲେଟ ଦେବି ମୁଁ, କାନ୍ଦନି। ଲିଓପାର୍ଡ, ହଁ, ଲିଓପାର୍ଡ। ଏଇଟା କଣ କହନ୍ତି ହରିଣକୁ? ବସିଯା, ବସିଯା। ଚିତା ଦେଖିଛ? ବହୁତ ଭଲ। ଚିତା ବାଘକୁ ଆମେ ଲିଓପାର୍ଡ କହୁ, ହେଲା? ଏ ଏପଟେ ଚାହ, ଏପଟେ ଚାହ। କାନ୍ଦନି, କାନ୍ଦନି, କାନ୍ଦନି। ଏଇ ନିଅ। ଏଇଟା କଣ? ଡିଅର। ହରିଣକୁ ଡିଅର କହନ୍ତି, ହେଲା? ଆକୁ କଣ କହନ୍ତି? ଭାଲୁ। ଭାଲୁକୁ କଣ କହନ୍ତି ଇଂଲିଶରେ? ବିୟର, ହେଲା? ଏଇଟା କଣ? ବାରସିଂହା। ବାରସିଂହାକୁ ଇଂଲିଶରେ କଣ କହନ୍ତି? ବାରସିଂହାକୁ ଇଂଲିଶରେ ଷ୍ଟ୍ରେଚ କହନ୍ତି। ଏଇଟା ଜିରାଫ। ଇଂଲିଶରେ ଆକୁ ଜିରାଫ କହନ୍ତି, ଆକୁ କଙ୍ଗାରୁ କହନ୍ତି। ଏଇଟାକୁ କଣ କହନ୍ତି? ବିଲୁଆକୁ ଜ୍ୟାକେଲ, ହେଲା? ଏଇଟା କଣ? ଫକ୍ସ, ହେଲା? ହଁ, ଯାଅ ଯାଅ। ତାପରେ ଏଇଟା ଫକ୍ସ। ଲୋମଡ଼ିକୁ ଫକ୍ସ କହନ୍ତି। ଏଇଟା ହେଲା ଜଙ୍ଗଲି ଷାଣ୍ଢ, ଚମରି ଗାଈ, ହେଲା? ଏଇଟା ଭେଡ଼ିଆ। ଏଇଟା ବି ସେଇ ବିଲୁଆ। ରୁହ, ମୁଁ ଶୁଣିବି, ସମସ୍ତଙ୍କ କଥା ଶୁଣିବି। ଏଇଟା କଣ? ହିପୋପଟାମସ୍। ଇଂଲିଶରେ ଆକୁ ହିପୋପଟାମସ୍ କହନ୍ତି। ଏଇଟା ହେଲା ଜେବ୍ରା, ହେଲା? ଏଇଟା ହେଲା ଗେଣ୍ଡା। ଗେଣ୍ଡାକୁ କଣ?